SBI ଦେଲା ଖୁସି ଖବର। ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଜାଣି ରଖନ୍ତୁ, ଏବେ SBI ଦେବାକୁ ଯାଉଛି ଜବରଦସ୍ତ ବେନିଫିଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା RBI ପକ୍ଷରୁ ରେପୋ ରେଟ୍ ବୃଦ୍ଧି ହେବା ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧର ହାର ବୃଦ୍ଧି କରିଛନ୍ତି। ଲୋନ୍ ଉପରେ ସୁଧ ହାର ବଢ଼ିବା ବ୍ୟତୀତ ଜମାରାଶି ଉପରେ ସୁଧର ହାରକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଗ୍ରାହକମାନଙ୍କୁ ନିଜ ଜମାରାଶି ଉପରେ ଅଧିକ ସୁଧ ମିଳିବ। ଏହା ଭିତରେ ସାର୍ବଜନିକ bank state bank of India ଅର୍ଥାତ୍ SBI ସୁନିଶ୍ଚିତ ଜମାରାଶି, ଯାହାକି FD ଉପରେ ସୁଧର ହାରକୁ ବୃଦ୍ଧି କରିଛି। କେନ୍ଦ୍ରୀୟ ବ୍ୟାଙ୍କର ନୂତନ ଦର ଜୁଲାଇ 15ରୁ ଲାଗୁ ହୋଇଛି। ତେବେ ବ୍ୟାଙ୍କରେ 2 କୋଟିରୁ କମ୍ FD ଉପରେ ସୁଧର ହାର ବଢ଼ିଛି। ତେବେ ବ୍ୟାଙ୍କ 1 ବର୍ଷରୁ 2 ବର୍ଷ ମଧ୍ୟରେ ମ୍ୟାଚୁର ହେଉଥିବା ଜମାରାଶି ଉପରେ ସୁଧର ହାର ବୃଦ୍ଧି କରିଛି। 7 ଦିନରୁ 45 ଦିନ ମଧ୍ୟରେ ମ୍ୟାଚୁର ହେଉଥିବା FD ଉପରେ ସୁଧର ହାର 3.50% ରଖିଛି SBI। ସେହିପରି ବ୍ୟାଙ୍କ 46 ଦିନରୁ 179 ଦିନ ମଧ୍ୟରେ ମ୍ୟାଚୁର ହେଉଥିବା FD ଉପରେ 4% ସୁଧ ହାର ଦେବା ଜାରି ରଖିଛି। ଏହା ବ୍ୟତୀତ 180 ଦିନରୁ 220 ଦିନ ମଧ୍ୟରେ ମ୍ୟାଚୁର ହେଉଥିବା FD ଉପରେ SBI 4.25% ସୁଧ ଦେଉଛି। ଆଉ ତା ସହିତ 211 ଦିନରୁ ଅଧିକ, ଏମିତିକି ଏକ ବର୍ଷରୁ କମ୍ ସମୟ ମଧ୍ୟରେ ହେଉଥିବା ଜମାରାଶି ଉପରେ ବ୍ୟାଙ୍କ 4.50% ସୁଧ ସ୍ଥିର ରଖିଛି।